ଦର୍ଶକ ବନ୍ଧୁ, ନମସ୍କାର ସମସ୍ତଙ୍କୁ, ପୁଣି ଥରେ ଏକ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଆମେ ଆସିଛୁ ଆଜି ଗୋବାଗୁଡ଼ାକୁ। ତ ଅଜୁ ଭାଇନା ଆଉ ମୁଁ ଆସିଛୁ ଆଜି ମେରେଜ ଫଙ୍କସନ୍ ଆଟେଣ୍ଡ କରବାର ଅଛି। ତାଙ୍କର କ୍ୟାମେରା, ଭାଇନାଙ୍କର କ୍ୟାମେରା ଲାଗିଛି। ତ ଆମେ ସୁଟ୍ କରିବା ମେରେଜ ଭିଡ଼ିଓ ଗୁଡ଼ା। ଆଉ କେମିତି ଲାଗିବ ଆପଣ କହିବେ। ବଢ଼ିଆ ବଢ଼ିଆ ଡ୍ୟାନ୍ସ କରିବେ ଝିଅମାନେ। ତ ଆମେ କଳାହାଣ୍ଡି ବରାତି ଯିବୁ ଆଜି। ତ ଆପଣମାନଙ୍କୁ ପୁରା ଦେଖେଇବୁ କେମିତି ହେଉଛି ଭିଡ଼ିଓଟା ଆଉ କେଉଁ ବାଟରେ ଯାଉଛି, ଆଙ୍ଗେଲଟା, ସୁଟିଂଟା କେମିତି ହେବ। ଆଜି ଆମର ଅଜୁ ଭାଇନା ଫୁଲ୍ ସୁଟିଂ କରିବେ। ଆଉ ମୋତେ ନେବା ପାଇଁ ଆସିଥିଲେ ଅଜୁ ଭାଇନା। ତାଙ୍କୁ ଘରୁ ଯାଇକି ଟିଫିନ୍ ଫିଫିନ୍ ଖାଇକିନା ଆମେ ବାହାରିଲୁ। ବାହାରିକି ମ୍ୟାରେଜ୍ର ଭିଡ଼ିଓ ସୁଟ୍ ଗୁଡ଼ାକ ଅଛି। ତ ସନ୍ଧ୍ୟାରେ ଏକା ପ୍ରସେସନ୍ ବୋଧେ ଯିବା କଳାହାଣ୍ଡି, ଦେଖିବା ନୂଆ ଜାଗା, ନୂଆ ଗାଁ। ମୁଁ ବି ଦେଖି ନାହିଁ ସେ ଜାଗାଟା। ତ ଚାଲନ୍ତୁ ଏନ୍ଜୟ କରିବା।
है मेरा सब कुछ तेरा, तू समझ ले। तू चाहे मेरे हक की जमीन रख ले, तू सांसों पे भी नाम तेरा लिख दे। मैं जीऊं जब जब तेरा दिल धड़के।
ତ ଆଜ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଭାଇନା ଘରେ। ତ ଭାଇନା ଆମର ଧୂପ ଟିକେ ଲଗେଇଦେବେ, କ୍ୟାମେରାର ପୂଜା ପାଠ ଟିକେ କରବା।
ଫଟୋ ତ ଭିଡ଼ିଓ ନେ କରାହେବା ନା, କେନ୍ତା କରା ହେବା? କ୍ୟାମେରା ଫ୍ୟାମେରା ସବୁ ଭିଡ଼ିଓ ଟୋଟାଲ କରାହେବା। ନାଚା ଡଗା ସବୁ, ଖାନା ପିନା ସବୁ ଭିଡ଼ିଓ କରାହେବା କ୍ୟାମେରା। ଆଉ ତୁଇ ରିସା
ତ ସାଙ୍ଗମାନେ ଦେଖିପାରୁଥିବେ କେମିତି ଧୁମଧାମର ବାହାଘର ଚାଲିଛି ଆଉ ଭିଡ଼ିଓ ସୁଟିଂଟା ଚାଲିଛି। ତ ମୁଁ ଭାଇନାକୁ ଦେଖେଇ ନଥିଲି, ମୁଁ କହିଥିଲି କିନ୍ତୁ ନିରଞ୍ଜନ ଭାଇନା ଘରେ ଯାଉଛି ବୋଲି। ତ ଏଇଠି ଏବେ ଦେଖୁଛି ଆପଣଙ୍କୁ। ଭାଇନା, ଦୁଇ ପଦ। ଆଉ କେମିତି ଲାଗୁଛି ଆଜି ଭାଇଙ୍କର ମ୍ୟାରେଜରେ?
ଆଜି ତ ପୁରା ମସ୍ତ ଲାଗୁଛି, ପୁରା ଏନ୍ଜୟ ଲାଗୁଛି। ଯାହା ହଉ, ଆମର ଷ୍ଟାଫ୍ ଆସିଛନ୍ତି ବୋଲି ଚଲେ। ଡ୍ୟାନ୍ସ ଗୁରୁଜୀ ଏବଂ ଅଜୁ ଭାଇନା, ସାଥିରେ ବବଲୁ ଗୁରୁଜୀ ସମସ୍ତେ ଆସିଛନ୍ତି ମ୍ୟାରେଜରେ। ବହୁତ ଏନ୍ଜୟ, ବହୁତ ସରଦା, ବହୁତ ଖୁସି ଲାଗୁଛି। ବାହାଘର ତ ସବୁ ଆମର ସରିଲା, କୋଟେନ ଫଙ୍କସନ୍ ମାନେ ସବୁ ସରିଲା। ବର୍ତ୍ତମାନ ଆମେ ବରାତି ଯିବା ପାଇଁ ବାହାରିଛୁ।
ବରାତି ବାହାରିବା।
ବର୍ତ୍ତମାନ ଏବେ ଭାତ ଏଇଟା ଖାଇକିନା ଏବେ ବର ସଜେଇକି ଗାଡ଼ିରେ ସଜେଇକିନା ଯିବୁ। ବାସ୍।
ଗାଇଜ, ଆମେ ଏବେ ଖାଇବା, ଖାଇକିନା ଆମେ ଦେଖେଇବା ଆପଣଙ୍କୁ। ମନୋଜ ଗୁରୁଜୀ ବି ଆସିଛନ୍ତି ଆଉ ବିଷ୍ଣୁ ଗୁରୁଜୀ ବି ଆସିଛନ୍ତି। ଆଉ ଦେଖିଥିଲି, ଆଉ ମୋ ସହିତ ତ ଆସିଥିଲେ ଆମର ଅଜୁ ଭାଇନା। ତ ଦେଖିବା ରାତି ପୁରା କେଉଁଠି ଯିବା ବରାତିଟା?
ଗୋତମୁଡ଼ା, ଭଇସାଲପଡ଼ା।
କଳାହାଣ୍ଡି ଗୋତମୁଡ଼ା ଭୈସଲପଡ଼ା, ଦେଖିବା ସେଇଠି। ବର୍ତ୍ତମାନ ଖାଇବା ପିଇବା ସରିଲା ଆମର। ତ ଗାଇଜ, ତ ସମସ୍ତେ ବସି ମାନେ ଖାଇକି ବସୁଛନ୍ତି। ଆଉ ଆମର ଗୁରୁଜୀ ବିଷ୍ଣୁ ଗୁରୁଜୀ ଗାଡ଼ି ଡେକୋରେସନ୍ କରିବେ, ତ ଫୁଲ ଫୁଲ ଆଣୁଛନ୍ତି।
ବହୁତ ଦୁଃଖ ଲାଗୁଛି। ବବଲୁ ଗୁରୁଜୀ ମ୍ୟାରେଜରେ ଫାଷ୍ଟ କରିବି ଭାବୁଥିଲି।
ହଉ, ଯାହାର ମ୍ୟାରେଜରେ ତ ହେଲା, ଭାଇ ମ୍ୟାରେଜରେ ହେଲା, ସେ ଏକା କଥା ଏକା। ତ ଆମ ସହିତ ଅଛନ୍ତି ବିଷ୍ଣୁ ଗୁରୁଜୀ, ଦେଖିଲେ, ତାପରେ ମନୋଜ ଗୁରୁଜୀ, ଆଉ ଏଠି ଅଜୁ ଭାଇନା। ଅଜୁ ଭାଇନାକୁ ତ ପ୍ରଥମେ ଦେଖିଥିଲେ, ଆଉ ଆମ ଷ୍ଟୁଡେଣ୍ଟ ପିଣ୍ଟୁ ଛୁରୁଆ। ତ ଭାଇ ପ୍ରିୟା, ମନୋଜ ଗୁରୁଜୀଙ୍କୁ ଦୁଇ ପଦ କହିବେ, ମୁଁ ଟିକେ ଚାହିଁବି ମୋର ବ୍ଲଗ୍ରେ ବେଶୀ ଆସନ୍ତୁ।
ବହୁତ ସୁନ୍ଦର ଲାଗୁଛି। ବିଷ୍ଣୁ ଗୁରୁଜୀ ଯେଉଁ ଭଳିଆ କାମ କରୁଛନ୍ତି, ତାହା ମଧ୍ୟ ଦେଖିବା ପାଇଁ ମଧ୍ୟ ଆମକୁ ବସିବାକୁ ଭଲ ଲାଗୁଛି, ଯେହେତୁ ମଜା ଲାଗୁଛି ଯେ ସେ ମାନେ ଭାଇନାଙ୍କ ଛୋଟ ଭାଇଙ୍କ ମେରେଜ ପାଇଁ କିଛି ଗୋଟେ କରୁଛନ୍ତି, ମାନେ ଗାଡ଼ିର ଡେକୋରେସନ୍ କାମ ହେଉଛି ଏବେ। ତ ଆମେ ସକାଳୁ ଆସିଲୁ, ବବଲୁ ଗୁରୁଜୀ କ୍ୟାମେରା କରୁଥିଲେ, ଆମେ ଦେଖିଲୁ, ତାପରେ ଆମେ ନାଚିଲୁ ନିରଞ୍ଜନ ଗୁରୁଜୀଙ୍କ ସହିତ। ବବଲୁ ଗୁରୁଜୀ ତାଙ୍କ ଡେକୋରେସନ୍ କାମରେ ହିଁ ଥିଲେ। ତ ଏଇଭଳିଆ ଭାବରେ ସବୁ କାମ ସରିଲା, ମେନ୍ କାମ ହେଲା ଖାଇବା। ତ ମସ୍ତ କରି ଖାଇଲୁ, ମସ୍ତ ଲାଗେ, ବହୁତ ସୁନ୍ଦର ସଲିଡ୍ ଲାଗୁଛି।
ମୁଁ ଗାଇଜ, ମତେ ଏକା କରିକିନା ଖାଇ ଦେଇଛନ୍ତି।
କିନ୍ତୁ ହଁ, ଏତିକି ଯେ ଗୁରୁଜୀଙ୍କୁ ଆମେ ଛାଡ଼ିକି ଖାଇଲୁ, କେତେ ଆଉ ଜଗିବୁ? ସେ କ୍ୟାମେରା ଧରିଛନ୍ତି, ଆମେ ଲାଇନରେ ବସିଛୁ, ତ ଖାଇଦେବା ଭାବିଲୁ, ବହୁତ ସୁନ୍ଦର ଲାଗୁଛି।
କିଛି କଥା ନାହିଁ, ଏମିତି ହୁଏ ସବୁ ଜାଗାରେ, ହୁଏ ନାହିଁ ଏତେ।
ନା, ଏଇ ଜିନିଷଟା ଆମ ନାଟକରେ ନା ଗୋଟେ ଖାତରା ଭାବରେ ଦେଇଛି ପୁଷ୍ପାରାଜଟା। ସେ କହିବ ମାନେ ସାଲା ଜାଗାରେ ସେ ସାର୍କୁ କହିବ ପୁଷ୍ପା ଝୁକେଗା ନାହିଁ ସାର୍ କହିବ, ବାକି ସାଲା ୱାର୍ଡଟା କହିବ ନାହିଁ।
ଭଲ ନାହିଁ। ବିଷ୍ଣୁ ଗୁରୁଜୀ, କେତେ ଦୂର ଗଲା କାମ?
କେ ରାତି ମାଇଜି ଖେତ ଦେଲା ହୋ ବାହାର ବୋଲି ତ ସରିଥିଲା, କାଟି କାଟି ଲେଟ୍ ହେଇଗଲା।
ବାକି ସେ ପୁଷ୍ପାରାଜ
ଲେଟ୍ ହେଇଗଲା। ମକେ ଡାକିଥିତ ବିନି, ମକେ ଡାକିଥିତ ବିନି।
ହେଲେ ବି ଶୁଣବା କଥା।
ବିଳମ୍ବରେ ଶୋଇଲୁ, ବିଳମ୍ବରେ ଉଠିଲୁ ଏବଂ ବିଳମ୍ବରେ ପହଞ୍ଚିଲୁ ମଧ୍ୟ।
ଓ, ଆମର ଭାଇନା ପୁରା ହିରୋ ଟପ୍ ହେଇଯାଇଛନ୍ତି। ତ ଏ ଗାଡ଼ିରେ ଡେକୋରେସନ୍ ହବ, ସମସ୍ତେ ଖାଇ ପିଇକି ରେଡ଼ି।
ପୁରା ଏବେ ଖେଲେ ବାଲା।
ତ ଗାଇଜ, ଏବେ ଏ ଗେଟଅପ୍ର ପୁରା ଚେଞ୍ଜ ହେବାର ଅଛି ଆମକୁ, ଆହୁରି ବରାତି ଯିବାର ଅଛି ସେ ଗାଁରେ।
ବେଶୀ ଲମ୍ବା ହେଇଯାଉଛି।
ହୁଁ, ଛୋଟ ଛୋଟ ଦେବି।
ଲମ୍ବା ହଉଛି ଆରେ ମୁଡି ମୁଡା ହଉଛି। ଲାଗି ହଉନାହିଁ।
ମୁଁ ତ ସିଧା କରିବା କଥା।
ତମରଟା ଟେଡ଼ଗା ହେଇଯାଉଛି ପୁରା।
ଲଟକି ଥିବା ଜିନିଷକେ ହିଟେଇ ନାଇଁ ପାରିବୁ। ଆଜ୍ଞା, ସେ ଲହରୀ ପୁରା ମାରୁଛି, ସେଟା ଶୋଇଥିବି ହେଉଥିସି ନା ଭଲ। ହଁ, ବାକି ଦେବି ନାହିଁ ଆର୍ କେବେ ନେଇ।
ବନ୍ଧୁ, ଫାଇନାଲି ଆମେ ବରାତି ପାଇଁ ରେଡ଼ି, ଗାଡ଼ି ଲାଗି ସାରିଲାଣି ଏଠି। ଆଉ କିଛି ପ୍ରସେସନରେ ଗାଁରେ ଟିକେ ଟିକେ ନାଚ ଡଗା ହେଲା, ତ ଆପଣ ଭିଡ଼ିଓ କ୍ଲିପ୍ଟା ଦେଖିପାରିବେ, ମୁଁ ଲଗେଇଦେବି। ଆଉ ଏଠି ଭାଇନା ଥକି ଗଲେଣି, ଏତେ ଡାନ୍ସ କଲେ କି ଆଉ କ'ଣ କହିବି, ମୋଟା ଲୋକ ମୁଁ ଅଛି। ତ ଆମେ ଏ ଗାଡ଼ିରେ ଯିବୁ। ଏ ଗାଡ଼ି ଆପଣ ଚିହ୍ନି ପାରୁଥିବେ, ଯେଉଁଟାକି ଆମେ ପୁରା ଓଡ଼ିଶା ଟୁର୍ କରିଥିଲୁ ଆମେ। ତ ଆମର ବେଶୀ ଦିନ ପରେ ଆସନ୍ତି ଶୋଭା ଗୁରୁଜୀ।
ହଁ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ଯାଉଛୁ ବାରାତି, ତ ସେଇଠି ଯିବୁ ଆମେ। ଆମ ଭାଇନାଙ୍କ ଭାଇଙ୍କର ମ୍ୟାରେଜ, ତ ବହୁତ ସୁନ୍ଦର ଲାଗୁଛି। ଯିବୁ ଆଉ ଖୁସିରେ ଯିବୁ ଆଉ ଖୁସିରେ ଯେମିତି ଆସିବୁ, ସେଇଟା ସେଇ ଠାକୁରଙ୍କୁ ପ୍ରାର୍ଥନା କରେ। ଭଲରେ କାମଟା ହେଇଯାଉ, ଏତିକି ମଧ୍ୟ ପ୍ରାର୍ଥନା କରେ। ତ ଧନ୍ୟବାଦ।
ଭାରତ ମାତା କି
ଜୟ। ଭାଇ, କାଙ୍କେର ଯିବା ଦିନ ଅଛି କି? ହଁ, ଜଣେ ଆସିପାରିବେ।
ଏଠି ଆଉ ଗୋଟେ ଲୋକ ଅଛି, ଦୁଇ ଜଣ ଅଛି।
ନାଇଁ, ନିରଞ୍ଜନ ଭାଇନାଙ୍କୁ ବସେଇଦେବା।
ଭାଇ, ପିକଅପ୍ ଫୁଲ୍, ବହୁତ ଲୋକ ଯାଉଛନ୍ତି ଏବେ। ଭାଇ, ଭାଇନା, କେତେ କିଲୋମିଟର ହବ? 35। ଏଇ ଆମ ପାଣି ଘାଟି ବୋଲେଲେ ନାକି ଯିବାର ଯିବାର ନାଇଁ?
ଏଇ ଭିତରେ ରାସ୍ତା ଅଛି ପରା। ଗତ ଏଇ ଭିତରେ ରାସ୍ତା ଅଛି।
ଓହୋ।
କାହାର ପାଇଁ ଆଣିଲୁ ହେ? ମନେ ଅଛି କି ନାଇଁ?
କାହାର ପାଇଁ?
ଆମର ଯୋଉ ଚୈତନ୍ୟ ଠାକୁର ଘର ପଟେ ଘର।
ହଁ।
ପିଲା ରାୟଘର ପଟେ କିଟା ହେଇଛି ଯେ କିଟା।
ଗୁରୁଜୀ।
ମୁରମୁରା ହେଇକରି ବସିଛେ। ତ ଦର୍ଶକ ବନ୍ଧୁ, ଗରମ ଏନ୍ତା ଲାଗୁଛେ ଯେ ଆମେ କାଣା କହି ଭାବୁଛେ, ଧୁକି ହେବି ବୋଲି ଭାବୁଛେ। ତ ବରଯାତ୍ରୀରେ ଯିବାର ସମୟଟା ଯନ୍ତ୍ରଣା ମଧ୍ୟ ଆମେ ଖୁସି ଭାବିବାକୁ ପଡ଼ିବ, କିନ୍ତୁ ଏଇଟା ଆକ୍ଚୁଆଲିରେ ବହୁତ ସୁନ୍ଦର ଖୁସି ଗୋଟେ।
ଖୁସି
ବରଯାତ୍ରୀ ଯିବା ସମସ୍ତେ ମିଶିକି ଜଣେ ଭାଇଙ୍କ ପାଇଁ ଜଣେ ବୋହୂ ବା ମାଙ୍କୁ ଆମେ ନେଇକି ଆସିବା। ହଁ, ଠିକ ଅଛି, ପଠେଇ ଦିଅନ୍ତୁ, ଛୋଟ ପିଲା ହେଲେ ବି।
ବର୍ତ୍ତମାନ ଆମେ ଚଚାରେ ଅଛୁ, ଚଚା ମାର୍କେଟ ପାଖରେ। ତ ସମସ୍ତେ ବାହାରିଲେଣି, ଆମେ ଏକା ପଛରେ ଅଛୁ। ବର ସହିତ ଆମେ ଯାଉଛୁ ପଛରେ, ଦେଖିପାରୁଥିବେ ବର ଗାଡ଼ି। ତ ଆମ ଗାଡ଼ିରେ ଅଛନ୍ତି, ଦେଖିପାରୁଥିବେ, ପଛପଟେ ଅଛନ୍ତି ମନୋଜ ଗୁରୁଜୀ, ନିରଞ୍ଜନ ଭାଇନା ଆଉ ଛୋଟିଆ ହିରୋ କି ନା ତ ନା କୈଳାସ।
କୈଳାସ ଭାଇ।
ଆଉ ଭାଇନା ଜଣେ ଅଛନ୍ତି।
ଆଉ ଆମ ନୂଆ ଭାଇନା ଜଣେ।
ଏଠି ଆମର ଭାଇନା ଯୋଉ ବସିଛନ୍ତି, ଏଠି ଆମର ବିଷ୍ଣୁ ଗୁରୁଜୀ ନାରେ ଅଛନ୍ତି, ଆମର ରାମ ଭାଇନା ବସଛନ୍ତି ଆଉ ସଭ୍ୟା ଗୁରୁଜୀ ଆଗରେ ଅଛନ୍ତି। ତ ଏମିତି ଲାଗିଥାନ୍ତୁ ଆମ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ।
ନିଦ ଲାଗିଲାଣି।
ସରିଲା ପରେ ଖାଇ ପିଇକିନା ଆମେ ପଳାଇଲୁ ଆମର ବରପିଲା ପାଖରେ ମସ୍ତ ଫଟୋ ହେବାର ଅଛି। ସବୁ ସରିଲା ପରେ ଆମେ ବାହାରି ଯାଏସୁ ଆମର ଚଚା ଗୋବାଗୁଡ଼ାକେ। ଏଇଟା ପୁରା ଜଙ୍ଗଲ ରାସ୍ତା, ବହୁତ ଅନ୍ଧାର ଅଛି। ସବୁ ପଳେଇ ଯାଇଥିସନ୍, ଆମେ ଏକା ଲାଷ୍ଟରେ ଥିସୁ ବରପିଲା କନ୍ୟା ହାରିକି ଧରିକିନା। ତ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।